ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଏବେ କିଛି ସମୟ ପୂର୍ବରୁ ଗୋଟିଏ କଲ୍ ଆସିଥିଲା ଯେଉଁ ଆମର ଘର ଆଶେପାଶରେ। ଆଜି ଦେଖିବାକୁ ମିଳିଛି ବହୁତ ଦିନ ପରେ ଭାପୁରରେ ଗୋଟିଏ ସାପ। ତ ଚାଲନ୍ତୁ ଦେଖିବା। ମାମା ଆମର ଫୋନ୍ କରିଥିଲେ। ମାମା, କେମିତି କ'ଣ, କେତେ ଟାଇମ୍ ପୂର୍ବରୁ ଦେଖିଥିଲେ?
ଏ ଘଣ୍ଟାଏ ପୂର୍ବରୁ ସାପଟା ପଶିଯାଇଛି ଘର ଭିତରେ।
ହଁ।
ସେ ବହୁତ ଫଁ ଫଁ ସାଉଣ୍ଡ କରୁଛି।
ହଁ।
ଲେଡ଼ିଜ୍ ମାନେ ଦୁଇ ଜଣ ଅଛନ୍ତି ତ ବହୁତ ଆତଙ୍କିତ ହେଉଛନ୍ତି, ହଇରାଣ ହେଉଛନ୍ତି, ସେ ଘର ଭିତରେ ପଶି ପାରୁନାହାନ୍ତି।
ଆଚ୍ଛା, କେତେଟା ବେଳକୁ ଦେଖିଲଣି?
ଏ ଘଣ୍ଟେ ହେଲା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫୋନ୍ କଲି, ତମେ ଆସି ପହଞ୍ଚିଗଲ।
କେମିତି ଘଣ୍ଟେ ହେଲାଣି? ଠିକ୍ ଅଛି। ନାଇଁ, ସାପ ବଞ୍ଚିବାର ପ୍ରଚେଷ୍ଟା ଅଛି ନା ନାଇଁ, ଏମିତି ଭୟଭୀତ ଅବସ୍ଥାରେ?
ନା, ନିହାତି ସେଟା ମାରିବା କଥା ମାରି ଦେଇଥାନ୍ତୁ। ଆମେ ଜାଣିଛୁ ତ, ତମକୁ ନିଶ୍ଚିତ ଡାକିକି ଛାଡ଼ିଦେଲୁ, ଆମେ ଜାଣିଛୁ ନା।
ହଁ, ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। Medium size.
କୁଆଡ଼ୁ ଆଇଲ? କେଜାଣି ଦେଖିଲ କେମିତି?
ଏଇପଟୁ କେମିତି ଷ୍ଟାର୍ଟ କରିଛି, ଏଇଠୁ ନିଶ୍ଚିନ୍ତ ନା?
ଏଇ ବାଟେ ଆସି ଝରକାରେ ପଳେଇ ଆସିଛି।
ହଁ, ଏଇଠି ଦୁଇଟା ସିମେଣ୍ଟ ଦେଇଦେବ ଟିକେ। କନା ଦେଇଛନ୍ତି ଏଇଠି ନା?
ସେ ମୂଷାଟାକୁ କେବେ ଆଟାକ୍ କରିଛି ସେ।
କନା ଦେଇଛ କାହିଁକି ନା କନା ରଖିଛ?
ହଁ, ନାଇଁ, କନା ଦିଆହେଇଛି, ତଥାପି ସିମେଣ୍ଟ ଦେ ଚାରିକଡ଼ ଇଏ କରିଦେଲେ।
ଏଇ ମୂଷାଟାକୁ ଜଗିକି ସେ ପଳେଇ ଆସିଛି। ଏ ମୂଷାଟାକୁ ଖାଇବା ପାଇଁ ସେ ଆସିଛି।
ଏରା ତ ସବୁ ଜିନିଷ ନତି ଏ ଘରକୁ ସିମେଣ୍ଟ ପତ୍ର କରିକି ଜିନିଷ ଯାହା ହେଇଛି ତଳେ ରଖିଛ ଭାଡ଼ିଆ ଫାଡ଼ିଆ। ଘର ଦ୍ୱାର ପରିଷ୍କାର ରଖିକି ଫେରେ।
ବହୁତ ଗାଲ ବି, ଗାତ ବି ଅଛି ଏଠି ହେଲା। ଭଲ ସାଇଜରେ ନୁହେଁ?
ହଁ, ସେ ଗାତରେ ରହିଥିଲା ବୋଧେ।
ତାପରେ ବିଗ୍ ସାଇଜ୍। ହଁ।
ଗାତ ଅଛି କି?
ହଁ, ପୁରା ଫମ୍ପା ତଳଟା, ମାନେ ଏଇ ଘରର ତଳଟା ପୁରା ଫମ୍ପା ହେଇଯାଇଛି।
ଗାତ ଅଛି। ଆଚ୍ଛା, ସେଟା ଧୁମୁଷ ଦିଆହେଇନି, ଧୁମୁଷ କରାହେଇନି।
ହୁଁ।
ସେ ବାହାରିନି ଆଡୁ ସେଇ ଭିତରେ।
ହୁଁ, କାଲା ତଳକୁ ହେଇଗଲା ତ।
କାଲି ଆଡୁ ଟିକେ।
ହୁଁ, ହଁ। ତମର ଏଇଟା ଆଗରୁ ଭାଙ୍ଗିଥିଲା?
ହଁ, ଭଙ୍ଗାଟା ସେ ଭାଗିଲେ ବି ଚଳିବ, କିଛି ଅସୁବିଧା ନାହିଁ।
ନାଇଁ ମ। ହୁଁ।
ହଁ।
ଅଛି ପୁରା ଟୋଟାଲ ନାଇଁରେ।
ଛିଡ଼େଇଛି।
ହଁ।
ମାରିଛି କାହାକୁ?
ଫ୍ରେଣ୍ଡସ୍, ଏଇଟାକୁ ଆମ ଓଡ଼ିଶାରେ ନାଗ ବୋଲି କୁହନ୍ତି, ଆକୁ ଇଂଲିଶରେ କୋବ୍ରା ବୋଲି ସମସ୍ତେ ଜାଣନ୍ତି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭୋକିଲା ଥିବ ସେ, ବହୁତ ଦିନ ପରେ ଇଏ ହିଁ ବାହାରେ ଦେଖାଦେଇଛି। ନାଇଁ ତ ଫ୍ରେଣ୍ଡସ୍, ଆମ ଗାଁରେ କେବେ ସାପ ମୁଁ ଦେଖିନି, ବହୁତ ଦିନ ପରେ ଦେଖନ୍ତୁ ଏ ବିଗ ସାଇଜ୍ କା କୋବ୍ରା ଦେଖନ୍ତୁ। फ्रेंड्स, ये जब भी किसी आदमी को बाइट करे तो आपको तुरंत हॉस्पिटल ଯଦି ଘଣ୍ଟେ ଭିତରେ ଆପଣ ନେଇଯାଆନ୍ତି ତ ଆଣ୍ଟିଭେନମ୍ ଦ୍ୱାରା ନିଶ୍ଚିନ୍ତ ଆପଣ ଭଲ ହୋଇପାରିବେ। ଅଯଥାରେ ଝାଡ଼ୁଘୁଣି ୟା ଫୁଙ୍କା ଫୁଙ୍କି ବ୍ୟବସ୍ଥାରେ କେବେ ବି ପଡ଼ିବେନି। ଚାଲନ୍ତୁ, ୟାକୁ ଏବେ ରିସ୍କ କରି ନେଇ ତୁରନ୍ତ ରିଲିଜ୍ କରିବାକୁ ପଡ଼ିବ, କାହିଁକିନା କାଫି ତ ଆମର ପାଖରେ ଜଙ୍ଗଲ ବା ଅସ୍ଥାୟୀ ଜଙ୍ଗଲ ବହୁତ ପଡ଼ିଛି। ପ୍ରାକୃତିକ ପରିବେଶରେ ଆକୁ ନିଶ୍ଚିନ୍ତ ଛାଡ଼ିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆକୁ ତୁରନ୍ତ ରିଲିଜ୍ ବି କରିନେବା। ଇଏ ବି ଭୋକା ଅବସ୍ଥାରେ ଅଛି, ତ ତାର ଖାଦ୍ୟ ସେ ନିଜେ ଖୋଜିବାର ବ୍ୟବସ୍ଥାରେ ରହିଯାଉ।
ନିଅ, ନିଅ, ଡବା ନିଅ।
ଚାଲ, ହଁ, ଠିକ୍ ଅଛି। କେବେ ଏମିତି ଫ୍ରେଣ୍ଡସ୍ କେହି କେବେ ଦେଖିକରି କୋସିସ କରିବେନି। ଫ୍ରେଣ୍ଡସ୍, ଏଇ ଯେଉଁ କୋବ୍ରା ସାପଟି କହୁଥିଲି, ଆକୁ ଆମେ ରେସ୍କ୍ୟୁ କରି ନେଇ ଆସିଛୁ। ବର୍ତ୍ତମାନ କିଛି କମ୍ ସମୟ ମଧ୍ୟରେ ଆକୁ ଆମେ ରିଲିଜ୍ କରିବାକୁ ଯାଉଛୁ। ୟା ସାଙ୍ଗରେ ଜ୍ୟାଦା ଛେଡ଼ଖାନି କରିବା କିଛି ଠିକ୍ ନୁହେଁ ବୋଲି ଭାବୁଛି। ତେଣୁକରି ଆପଣଙ୍କୁ ଯଦି ଭଲ ଲାଗୁଥିବ ଏମିତି ସାପ ବଚେଇବାର ପ୍ରଚେଷ୍ଟା, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକି ନା ଇଏ ଜାନ୍ ସାଙ୍ଗରେ ଖେଳ, କେତେବେଳେ ତ ଆମ ଜୀବନ ଏମିତି ଟଳି ପଡ଼ିବ ଜାଣିନ। ତଥାପି କିଛିଟା ସେଫ୍ଟି ପାଇଁ ଆପଣଙ୍କ ମାନଙ୍କ ସବସ୍କ୍ରାଇବ୍ ନିଶ୍ଚିନ୍ତ ଜରୁରତ କରୁଛି ବୋଲି ଭାବୁଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଯବାନ, ଜୟ କିଷାନ।